ଦେଇଛନ୍ତି, ତେଣୁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଦିଏ।
ଗୋଟେ ଅଂଶ କଟି।
ବାସ୍ତବରେ ଆମମାନେ ଭାଗ୍ୟବାନ ଲୋକ ଅଟୁ ଯେ ପରମେଶ୍ୱର ଆମମାନଙ୍କୁ ଦିନ ପ୍ରତିଦିନ ସେମାନଙ୍କ ସହବର୍ତ୍ତୀ ହେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ପରମେଶ୍ୱର ତାଙ୍କର ବାକ୍ୟ ଦ୍ଵାରା ଆମମାନଙ୍କୁ ସେ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଚତୁଃପାର୍ଶ୍ୱରେ ଲୋକମାନେ ବାକ୍ୟ ଖୋଜି ବୁଲୁଛନ୍ତି। କୋଉ ଗାଁରେ ପ୍ରାର୍ଥନା ସଭା ହଉନାହିଁ, କୋଉଠି ଚର୍ଚ୍ଚ ହଉନାହିଁ। ଏମିତି ଗୋଟେ ସମୟରେ ପରମେଶ୍ୱର ପ୍ରତିଦିନ ସନ୍ଧ୍ୟା ସମୟରେ ଗୋଟେ ନିରୂପିତ ସମୟରେ ଆମ ସମସ୍ତଙ୍କ ସହିତ କଥା ହଉଛନ୍ତି। କେତେ ସୌଭାଗ୍ୟର ବିଷୟ ଅଟେ। ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଈଶ୍ୱର ସେ କିପରି ଆମମାନଙ୍କର ଯତ୍ନ ନିଅନ୍ତି, ଈଶ୍ୱର କିପରି ଆମ ପାଇଁ ମନୋଯୋଗୀ ଅଟନ୍ତି। ଆମେ ବେଳେ ବେଳେ ଅକାରଣରେ ବ୍ୟତିବ୍ୟସ୍ତ ହେଇଥାଉ, ବେଳେ ବେଳେ ଆମେ ଭୟଗ୍ରସ୍ତ ହେଇଥାଉ, ଆମେ ଭାଙ୍ଗି ପଡିଥାଉ, ନିରାଶ ହେଇଯାଇଥାଉ, କାରଣ ଆମେ ପରମେଶ୍ୱରଙ୍କୁ ଆମେ ଜାଣୁନା। ଆଜି ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆପଣା ଲୋକମାନଙ୍କ ସହିତ ସେ କିପରି ଥାଆନ୍ତି, ପ୍ରଭୁ ଆପଣା ଲୋକମାନଙ୍କ ସହିତ କେମିତି ସେ ରହିବାକୁ ଚାହାନ୍ତି। ଆଜି ବାକ୍ୟରୁ ଅଳ୍ପ କେତେଟି ବିଷୟ କହିବା ପାଇଁ ଚାହେଁ। ଦୟାକରି ମସ୍ତକ ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ବିବରଣ ତାର ପ୍ରଥମ ଅଧ୍ୟାୟ ତାର 30 ପଦ। ଦ୍ୱିତୀୟ ବିବରଣ ତାର 1 ଅଧ୍ୟାୟ ତାର 30 ପଦ ଲେଖାଯାଉଛି, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମ୍ଭମାନଙ୍କ ଆଗେ ଆଗେ ଗମନ କରୁଅଛନ୍ତି। ପରମେଶ୍ୱର ସମସ୍ତେ କେମିତି ଗମନ କରନ୍ତି? ସେ ଆମମାନଙ୍କର ଆଗେ ଆଗେ ଗମନ କରନ୍ତି। ସେ ମିସରରେ ଓ ପ୍ରାନ୍ତରରେ ତୁମମାନଙ୍କ ଦୃଷ୍ଟିଗୋଚରରେ ତୁମମାନଙ୍କ ନିମନ୍ତେ ଯେ ସମସ୍ତ କାର୍ଯ୍ୟ କଲେ, ତଦନୁସାରେ ସେ ତୁମମାନଙ୍କର ପକ୍ଷରେ ଯୁଦ୍ଧ କରିବେ। ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ଆମମାନଙ୍କ ଆଗେ ଆଗେ ଗମନ କରିବା ପରମେଶ୍ୱର। 29 ପଦ ଦେଖିବେ ଲେଖାଯାଉଛି, ତେବେ ମୁଁ ତୁମମାନଙ୍କୁ କହିଲି, ତ୍ରାସଯୁକ୍ତ ହୁଅ ନାହିଁ କି ସେମାନଙ୍କ ସକାଶୁ ଭୟ କର ନାହିଁ। ବିପକ୍ଷ ଅଛନ୍ତି, ବିରୁଦ୍ଧର ଲୋକ ଅଛନ୍ତି, ବଚସା କରିବା ଲୋକ ଅଛନ୍ତି, ନାନା ସମସ୍ୟା ସୃଷ୍ଟି କରିବା ଲୋକ ଅଛନ୍ତି, କିନ୍ତୁ ପ୍ରଭୁ କଣ କରନ୍ତି? ସେ ଆମମାନଙ୍କ ଆଗେ ଆଗେ ଗମନ କରନ୍ତି। କେତେ ସୁନ୍ଦର ବିଷୟ ଦେଖନ୍ତୁ। ଆମର ଦେଶରେ ଦେଖୁଛୁ ଯେ ମେଷ ମାନେ ଆଗରେ ଯାଆନ୍ତି ଆଉ ମେଷ ପାଳକ ପଛରେ ଯାଏ, କିନ୍ତୁ ଆମର ପ୍ରଭୁ କେମିତି? ସେ ଆମମାନଙ୍କର ଆଗେ ଆଗେ ଗମନ କରନ୍ତି। ମୋହର ମେଷ ମାନେ ମୋର ସ୍ୱର ଶୁଣନ୍ତି, ସେମାନେ ମୋର ପଛେ ପଛେ ଆସନ୍ତି। ଲେଖାଯାଏ, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର ଯେ ତୁମମାନଙ୍କର ଆଗେ ଆଗେ ଗମନ କରୁଅଛନ୍ତି। କେତେ ପରମେଶ୍ୱର ଆମ ସହିତ କେମିତି ରୁହନ୍ତି? ସେମାନଙ୍କ ଆଗେ ଆଗେ ଗମନ କରନ୍ତି। ସେ ମିସରରେ ମାନେ ପୃଥିବୀରେ, ପ୍ରାନ୍ତରରେ ଯୋଉଠି କିଛି ସୁବିଧା ନଥାଏ, ସେମିତିକା ସମୟରେ ସେମାନଙ୍କ ଚତୁର୍ଦିଗରେ ସେ ଆମ ସହିତ ରୁହନ୍ତି ଆଉ ସେ ଆମମାନଙ୍କର ପକ୍ଷରେ ଯୁଦ୍ଧ କରନ୍ତି। ସେମାନଙ୍କ ପକ୍ଷରେ ଯୁଦ୍ଧ କରିବା ପାଇଁ, ଆମମାନଙ୍କୁ ପ୍ରାନ୍ତରରେ ପଥ ଦେଖାଇବା ପାଇଁ ସେ ଆମମାନଙ୍କର ଆଗେ ଆଗେ ଗମନ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ସଦାପ୍ରଭୁ ଆପଣଙ୍କର ଆଗେ ଆଗେ ଗମନ କରିବା ପରମେଶ୍ୱର ଅଟନ୍ତି। କି ସୌଭାଗ୍ୟଶାଳୀ ଲୋକମାନେ। ପ୍ରିୟମାନେ, ଆମର ଦେଶର ଲୋକମାନେ ଭାବନ୍ତି ଯେ ନାଇଁ, ପ୍ରଭୁ ଗୋଟେ ଜାଗାରେ ରୁହନ୍ତି, ତାଙ୍କୁ ସାକ୍ଷାତ କରିବାକୁ ଯିବା ଅଛି। ନାଇଁ, ଆପଣ ବାହାରିବା ପୂର୍ବରୁ କୌଣସି କାର୍ଯ୍ୟରେ ପରମେଶ୍ୱର ଆପଣଙ୍କୁ ଆଗେ ଆଗେ ଗମନ କରନ୍ତି। ଏଇଟା ଆପଣ ବୁଝିବା ଦରକାର। ଆଉ ଦ୍ୱିତୀୟ ବିଷୟ, ଯିଶାଇୟ ତାର 52 ପର୍ବ ତାର 12 ପଦ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 52 ପର୍ବ ତାର 12 ପଦ ଲେଖାଯାଉଛି, କାରଣ ତୁମ୍ଭେମାନେ ତର ତର ହୋଇ ବାହାରି ଯିବ ନାହିଁ, କିମ୍ବା ତୁମେମାନେ ପଳାୟନ କରି ବାହାରି ଯିବ ନାହିଁ, କାରଣ ସଦାପ୍ରଭୁ ତୁମମାନଙ୍କର ଆଗେ ଆଗେ ଗମନ କରିବେ, ଇସ୍ରାଏଲ ପରମେଶ୍ୱର ତୁମମାନଙ୍କର ପଶ୍ଚାତବର୍ତ୍ତୀ ହେବେ। କଣ କରିବେ? ସେ ଆମମାନଙ୍କର ଆଗେ ଆଗେ ଗମନ କରିବେ ଆଉ ସେ ଆମମାନଙ୍କର ପଶ୍ଚାତବର୍ତ୍ତୀ ମଧ୍ୟ ହେବେ। ମାନେ ସେ ଆମମାନଙ୍କର ଆଗରେ ବି ରୁହନ୍ତି ଆଉ ପଛରେ ବି ରୁହନ୍ତି। ତ ଡର କାହିଁକି? ଆମେ ବେଳେ ବେଳେ ଆମ ସାମ୍ନାରେ ଯଦି କିଏ ବଡ ଲୋକ ଯାଉଥାନ୍ତି, ପଛରେ କେହି ନଥିଲେ ଆମେ ଲେଉଟି ଲେଉଟି ଦେଖୁଥାଉ। ତୁମେ ପଛରେ ଥାଅ, ତୁମେ ଆଗରେ ଥାଅ, ମୁଁ ମଝିରେ ଚାଲିବି। ଜଣେ ଡରୁଆ ଲୋକମାନେ ସେମାନେ କଣ କରିବେ? ପ୍ରଥମରେ କହିବେ ନାଇଁ ନାଇଁ, ତୁମେ ପଛରେ ଥାଅ, ମୁଁ ଆଗରେ ଥିବି। ତାପରେ କହିବେ ନାଇଁ ନାଇଁ, ମୁଁ ଆଗରେ, ତୁମେ ଆଗରେ ଥାଅ, ମୁଁ ପଛରେ ଥିବି। ତାପରେ କହିବେ ନାଇଁ ନାଇଁ, ଦୁଇ ଜଣ ଆଗ ପଛ ହୁଅ, ମୁଁ ମଝିରେ ଥିବି।
ଜାଣନ୍ତି ପ୍ରଭୁ, ଆମମାନେ ଭୟାଳୁ ଲୋକମାନେ, ଆମମାନେ ବ୍ୟତିବ୍ୟସ୍ତ ହଉ, ଆମେ ଡରି ଯାଉ, ପରିସ୍ଥିତି ଦେଖି ଆମେ ଉଦ୍ବିଗ୍ନ ହଉ। ଏଇଟା ପରମେଶ୍ୱର ଜାଣନ୍ତି। ଆଉ ସେ କଣ କରନ୍ତି? ସେ ଆମମାନଙ୍କର ଆଗେ ଆଗେ ଗମନ କରନ୍ତି ଓ ଇସ୍ରାଏଲ ପରମେଶ୍ୱର ଆମମାନଙ୍କର ପଶ୍ଚାତବର୍ତ୍ତୀ ହେବେ। କେତେ ବଡ ଆଶୀର୍ବାଦ ମୋର ପ୍ରିୟମାନେ। ସେ ଆମମାନଙ୍କର ଆଗରେ ବି ରୁହନ୍ତି, ପଛରେ ବି ରୁହନ୍ତି। ଏମିତିକା ଈଶ୍ୱର ଦୁନିଆରେ କୋଉଠି ଅଛନ୍ତି କି ମୋର ପ୍ରିୟମାନେ? ଯଦି ଦୁନିଆର ଲୋକ ଜାଣିଥାନ୍ତେ ଏମିତିକା ଈଶ୍ୱରଙ୍କୁ, ଦରାଣ୍ଡି ବୁଲି ନଥାନ୍ତି ଈଶ୍ୱର କୋଉଠି ଅଛନ୍ତି ବୋଲିକରି। ଈଶ୍ୱର ଆମ ଆଗରେ ଅଛନ୍ତି, ଆମର ପଛରେ ଅଛନ୍ତି। ତାଙ୍କର ପିଲାମାନଙ୍କୁ ସେ ଛାଡିକି ଚୁପଚାପ ରହିବେନି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ ମନେ ରଖିଥାନ୍ତୁ, ସେ ଆପଣଙ୍କ ଆଗେ ଆଗେ ଗମନ କରୁଛନ୍ତି, ଆପଣଙ୍କ ପଛରେ ଅଛନ୍ତି। ଆଉ ଯଦି ଦେଖିବେ ଗୀତ ସଂହିତା ତାର 18 ଅଧ୍ୟାୟ ତାର 16, ଗୀତ 18 ତାର 16, ସେ ଊର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମତେ ଧରିଲେ, ସେ ଆପଣା ଜଳରାଶିରୁ ମତେ ଓଟାରି ଆଣିଲେ। କଣ ଲେଖାଯାଉଛି? ସେ ଊର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ମତେ ଧରିଲେ। ଆପଣ ଯେତେବେଳେ ବୁଡି ଯାଉଥିବେ ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମରେ, ଆପଣଙ୍କ ଜବରେ, ଆପଣଙ୍କର ଅଶାନ୍ତି ମଧ୍ୟରେ, ଆପଣଙ୍କର ସମସ୍ୟା ମଧ୍ୟରେ ଆପଣ ବୁଡି ଯିବା ସମୟ ସେ କଣ କରନ୍ତି? ଊର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ଆପଣଙ୍କୁ ଧରନ୍ତି। ଆଶ୍ଚର୍ଯ୍ୟ ନୁହେଁ କି ମଧ୍ୟ ମାନେ? ଆମର ଚାରିଆଡେ କିଏ ରହିପାରନ୍ତି, କିନ୍ତୁ ଉପରୁ କେମିତି ଆସିବ? ସେଥିପାଇଁ ଗୀତ ରଚକ କହୁଛନ୍ତି, ମୋହର ସାହାଯ୍ୟ ସଦାପ୍ରଭୁଙ୍କଠୁ ଆସେ, ଊର୍ଦ୍ଧ୍ୱରୁ ଆସେ। ସେ କଣ କରନ୍ତି? ଆପଣଙ୍କ ଜୀବନରେ ସମସ୍ୟା ଆସିବା ସମୟରେ, ବିପତ୍ତି ଆସିବା ସମୟରେ ସେ ଊର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ଆପଣଙ୍କୁ ଧରନ୍ତି। ବିଚଳିତ ହୁଅନ୍ତୁ ନାହିଁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ପୃଥିବୀର ପରିସ୍ଥିତି ଯାହା ହଉ ନା କାହିଁକି, ସେ ଆପଣଙ୍କୁ ଛାଡିବେ ନାହିଁ। ସେ ଆଗରେ ଅଛନ୍ତି, ସେ ପଛରେ ଅଛନ୍ତି, ସେ ଊର୍ଦ୍ଧ୍ୱରୁ ଆପଣଙ୍କୁ ସାହାଯ୍ୟ ପଠାନ୍ତି, ଧରି ରଖନ୍ତି। ପ୍ରିୟ ଭାଇ ଭଉଣୀ ମାନେ, କି ସୌଭାଗ୍ୟଶାଳୀ ଲୋକମାନେ। ଏଇଟା ଜାଣିଲା ଦିନରୁ ମୁଁ ବିଚଳିତ ହୁଏ ନାହିଁ, କାରଣ ମୁଁ ଜାଣେ ମୋର ପରମେଶ୍ୱର କେତେ ମହାନ ଅଟନ୍ତି, ତାଙ୍କର ତୁଲ୍ୟ କେହି ନାହାନ୍ତି। ଏଇ ଲକଡାଉନ ପିରିୟଡରେ ବିନା ଟେନସନରେ ରହିବାଟା ମୁଁ ଶିଖିଛି। ପରମେଶ୍ୱର କେମିତି ଯତ୍ନ ନିଅନ୍ତି ଆଶ୍ଚର୍ଯ୍ୟ ଭାବରେ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ ଆପଣଙ୍କ ପଇସା ନେଇଯାଇ ପାରନ୍ତି, ଆପଣଙ୍କ ପଦବୀ ନେଇଯାଇ ପାରନ୍ତି, ଆପଣଙ୍କ ଦୁର୍ନାମ କରିପାରନ୍ତି, ଗୁଡାଏ ବିଷୟ କରିପାରନ୍ତି, କିନ୍ତୁ ଆପଣଙ୍କ ପ୍ରଭୁଙ୍କୁ ଆପଣଙ୍କ ଠାରୁ କିଏ ଅଲଗା କରିପାରିବ? ଯଦି ସେ ଆପଣଙ୍କ ଆଗରେ ଅଛନ୍ତି, ଆପଣଙ୍କ ପଛରେ ଅଛନ୍ତି, ଆପଣ ବୁଢିବା ସମୟରେ ବାପା ବୋଲି ଡାକିବା ସମୟରେ ହାତ ଧରି ଉଠାଉଛନ୍ତି ଆପଣ, କଣ ପାଇଁ ଡରିବେ? ତ ଦେଖିବେ ଆପଣ ମାନେ ଦ୍ଵିତୀୟ ବିବରଣ ତା 33 ପର୍ବ 27 ପଦ। ଦ୍ଵିତୀୟ ବିବରଣ 33 ପର୍ବ 27 ପଦ ଲେଖାଯାଉଛି, ଅନାଦି ପରମେଶ୍ୱର ତୁମର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି। ଏବେ କଣ ତଳେ? ପୁଣି ସେ ତୁମ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ିଦେଲେ ଆଉ ବିନାଶ କର ବୋଲି କହିଲେ। ଏଠି କଣ ଲେଖାଯାଉଛି? ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି। ତଳେ ତଳେ ଆପଣଙ୍କର ପାଦକୁ ସେ ଧରି ରଖିବା ପରମେଶ୍ୱର। ଆପଣ ବୁଡିବେ ନାହିଁ, ଆପଣ ପଙ୍କରେ ବୁଡିଯିବେ ନାହିଁ, କାରଣ ସେ ତଳେ ତାଙ୍କର ହାତ ଅଛି, ତାଙ୍କ ହାତ ଉପରେ ଆପଣଙ୍କୁ ସେ ରଖିଛନ୍ତି। ପ୍ରିୟମାନେ, ପ୍ରଭୁ କେତେ ମହାନ ପରମେଶ୍ୱର ଅଟନ୍ତି। ତାଙ୍କର ଅନନ୍ତ କାଳସ୍ଥାୟୀ ବାହୁ ଅଛି ତଳେ, ସେଇ ବାହୁରେ ଆମକୁ ଧରି ରଖିଛନ୍ତି। ଆମେ ସେ ଗୀତ ଆଗ ବୋଲୁଥିଲୁ, ଭୁଜ ତଳେ ମତେ ରଖ ମହାପ୍ରଭୁ, ବାହୁ ତଳେ ମତେ ରଖ। ପ୍ରଭୁ ତୁମର ଭୁଜ ତଳେ, ତୁମର ବାହୁ ତଳେ ମତେ ରଖ। ଏଇଟା ଆମେ ଦେଖୁଛୁ ପ୍ରଭୁଙ୍କର ହସ୍ତ ତଳେ ଅଛି, ସେ ଧରିଛନ୍ତି ଆପଣଙ୍କୁ। ଆପଣ ଭାବୁଛନ୍ତି ଆପଣ ତାଙ୍କୁ ଧରିଛନ୍ତି, ନୁହେଁ ମୋର ପ୍ରିୟ ମାନେ, ସେ ଆପଣଙ୍କୁ ଧରିଛନ୍ତି। ଆପଣ ଧରିଲେ ଛାଡି ଦେଇ ପାରନ୍ତି, ଆପଣ ହସ୍ତ ଦୁର୍ବଳ ଅଟେ, କିନ୍ତୁ ସେ ଯଦି ଧରିବେ ଆପଣଙ୍କୁ କେବେ ଛାଡିବେ ନାହିଁ। ସେଥିପାଇଁ ବାପା ମା ମାନେ କହିବା ଦରକାର, ପ୍ରଭୁ ମୋର ପିଲାମାନଙ୍କୁ ଧର। ପ୍ରିୟ ଭାଇ ଭଉଣୀ ମାନେ, କି ସୌଭାଗ୍ୟଶାଳୀ ଲୋକମାନେ, ସେମାନଙ୍କର ଆଗରେ ଅଛନ୍ତି, ପଛରେ ଅଛନ୍ତି, ଉପରେ ଅଛନ୍ତି, ଆଉ ତଳେ ବି ଧରି ରଖିଛନ୍ତି। ତେବେ ଟେନସନ କାହିଁକି? କଣ ପାଇଁ ଆପଣ ବ୍ୟତିବ୍ୟସ୍ତ ଅଟନ୍ତି?
କଣ ପାଇଁ ଆପଣଙ୍କ ବିପି ବଢିଥାଉଛି? କଣ ପାଇଁ ଆପଣ ୱରିଡ ହଉଛନ୍ତି? କଣ ପାଇଁ ଆପଣଙ୍କ ଅନିଦ୍ରା ହଉଛନ୍ତି? କଣ ପାଇଁ? ଯଦି ଏମିତିକା ଗୋଟେ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆଉ ବିଶେଷ କରି ଲକଡାଉନ ସମୟ ଆମ ପାଇଁ ସୌଭାଗ୍ୟର ସମୟ ଅଟେ। କିଛି ତ ଅସୁବିଧା ହଉନି, ଖାଇବାଟା ଅସୁବିଧା ହଉନି, ଚଳିବାଟା ଅସୁବିଧା ହଉନାହିଁ। ପିଲାମାନଙ୍କ ଚାକିରି ଥିଲେ କେତେ, ନଥିଲେ କେତେ, ବଞ୍ଚିକରି ତ ଅଛନ୍ତି। ଆଗାମୀ ସମୟ ପରମେଶ୍ୱର ଆହୁରି ଆମମାନଙ୍କୁ ସୁରକ୍ଷା କରିବେ। କିନ୍ତୁ ଏଇ ଲକଡାଉନର ସମୟ ଆମକୁ ପ୍ରଭୁଙ୍କୁ ଜାଣିବା ସମୟ ଅଟେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ସମୟ ଅଟେ। ଆମମାନଙ୍କର ଘରେ କେବେ ସନ୍ଧ୍ୟା ପ୍ରାର୍ଥନା ହୁଏ ନାହିଁ। ସନ୍ଧ୍ୟା ହେଇଗଲେ ଟିଭି ଖୋଲା ହବ, ସନ୍ଧ୍ୟା ହେଲେ ରୋଷେଇ କାମ ହବ, ସନ୍ଧ୍ୟା ହେଲେ ଆହୁରି ପିଲାଙ୍କ ପାଠ ପଢା, ସନ୍ଧ୍ୟାରେ ଆହୁରି ଅନ୍ୟାନ୍ୟ କାମ ଥାଏ। ବେଳେ ବେଳେ ମାର୍କେଟିଂ ଯାଉ, ବେଳେ ବେଳେ ଗେଷ୍ଟ ଆସନ୍ତି। କିନ୍ତୁ ଏଇ ସନ୍ଧ୍ୟା ଗୁଡାକ କାହା ଘରକୁ କାହାକୁ ପଠାଉନାହାନ୍ତି, କିନ୍ତୁ ଆପଣଙ୍କ ଘର ଭିତରେ ବାଇବଲ ପଠାଉଛନ୍ତି, ବାକ୍ୟ ପଠାଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଗୀତ ସଂହିତା 125 ତାର 2 ଏଟା ଲେଖାଯାଏ, ଯେପରି ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ, ସେହିପରି ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କ ଚତୁର୍ଦିଗରେ ଥାଆନ୍ତି। କେତେ ବଡ କଥା ମୋର, ସେ ଆମର ଚତୁର୍ଦିଗରେ ମଧ୍ୟ ଥାଆନ୍ତି। ଏଇ ପାଞ୍ଚଟି ବିଷୟ ମନେ ରଖିଥିବେ। ଆପଣଙ୍କ ଈଶ୍ୱର ଆପଣଙ୍କର କେମିତି ଯତ୍ନ ନିଅନ୍ତି, ଆମର ପରମେଶ୍ୱର ଆପଣ ଲୋକମାନଙ୍କର କେମିତି ଯତ୍ନ ନିଅନ୍ତି, ଏଇଟା ଯଦି ମନେ ଅଛି ୱରିଡ ହୁଅନ୍ତୁ ନାହିଁ। ଆପଣଙ୍କ ପୁଅ କୋଉଠି ବି ଥାଉ, ଝିଅ କୋଉଠି ବି ଥାଉ, ସେ ଯୁଆଡେ ଯିବା ସମୟରେ ପ୍ରଭୁ ତା ଆଗରେ ଅଛନ୍ତି, ତା ପଛରେ ତାର ଅଛନ୍ତି। ଆମେ ଅନେକ ଥର ଜର୍ଣ୍ଣି କରିଛୁ, ବସରେ ଜର୍ଣ୍ଣି କରିଛୁ, ଟ୍ରେନରେ ଜର୍ଣ୍ଣି କରିଛୁ। ଗୁଡାଏ ଦୁର୍ଘଟଣା ହେବାର ଥିଲା, ପ୍ରଭୁ ରକ୍ଷା କରିଦେଲେ। ଊର୍ଦ୍ଧ୍ୱରୁ ହସ୍ତ ବିସ୍ତାର କରି ଆମକୁ ଧରିଲେ। ଆମେ ଥରେ ଜର୍ଣ୍ଣି କରିବା ସମୟରେ ସେ ବସଟା ଗୋଟେ ବଡ ଗାତରେ ପଡି ଯାଇଥାନ୍ତା। ଗାତରେ ପଡିବାଟା ଫିଟିଗଲା, ସାମ୍ନା ଗୋଟେ ବ୍ରିଜ କାମ ଚାଲିଥିଲା। ସେ ବ୍ରିଜ ତଳେ ଗାଡି ପଡିଲେ କେହି ବି ବଞ୍ଚି ନଥାନ୍ତେ। ଆମେ ସେ ଗାଡିରେ ଥିଲୁ। ବସଟା ଯାଇକରି ସେ ଯୋଉ ପୋଲ ତିଆରି ହଉଥିଲା, ବ୍ରିଜ ଟା ସେଠି ଝୁଲିକି ରହିଗଲା, ଯାଇକି ତଳେ ପଡିଲା ନାହିଁ, ଝୁଲିକି ରହିଗଲା। ସାମ୍ନା ଗ୍ଲାସ ଟା ଭାଙ୍ଗିକରି ଆମେ ସମସ୍ତେ ଗୋଟେ ଗୋଟେ ବାହାରି ଆସିଲୁ। କିଛି ଅସୁବିଧା ହେଇନାହିଁ। ପରମେଶ୍ୱର ଆମକୁ ଧରି ରଖିବେ। ଲେଖାଯାଉଛି କଣ? ଯିରୂଶାଲମର ଚତୁର୍ଦିଗରେ ପର୍ବତମାନ ଥାଏ। ସେଇଥିପାଇଁ ପରମେଶ୍ୱର ଯିରୂଶାଲମକୁ ଦେଲେ ପ୍ରାଚୀର ବେଷ୍ଟିତ ନଗର, ପର୍ବତ ବେଷ୍ଟିତ ନଗର ଦେଲେ। ସେହିପରି ସଦା ଆଜିଠାରୁ ସଦାକାଳ ସଦାପ୍ରଭୁ ଆପଣା ଲୋକମାନଙ୍କ ଚତୁର୍ଦିଗରେ ଥାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏ ପାଞ୍ଚଟି ବିଷୟ ମନେ ରଖିବେ। ସବୁବେଳେ ପ୍ରଭୁଙ୍କ ଉପରେ ଆଉଜି ରଖିବେ, ମନେ ରଖିବେ ପ୍ରଭୁଙ୍କ ଠାରେ କେବେ ବିଚଳିତ ହେବେ ନାହିଁ। ଆପଣଙ୍କ ସହିତ କିଏ ଥାଉ ବା ନଥାଉ, କଣ ଥାଉ ବା ନଥାଉ, ଆପଣଙ୍କ ବେକିଂ କିଏ ଅଛି କି ନାହିଁ, ଫ୍ରଣ୍ଟରେ କିଏ ଅଛି କି ନାହିଁ, ଉପରୁ କୋଉଠି ସାହାଯ୍ୟ ଆସିବ କି ନାହିଁ, ପଡିଯିବି କି, ଆହୁରି କଣ ହବ, ଚାରିଆଡେ ତ ସମସ୍ୟା, ଚାରିଆଡେ ସମସ୍ୟା ଥାଇପାରେ, କିନ୍ତୁ ସମସ୍ୟାର ପରିଧି ମଧ୍ୟରେ ପରମେଶ୍ୱର ଆପଣା ଲୋକମାନଙ୍କୁ ସେ ଧରିକି ରଖନ୍ତି, ଘେରେଇକି ରଖନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ପ୍ରଗାଢ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ଠାରେ ଆଉଜି ପଡନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ସେ ପରମେଶ୍ୱର ଆପଣମାନଙ୍କୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ। ସେ ପରମେଶ୍ୱର ଆପଣମାନଙ୍କୁ ତୋଳି ଧରିବେ। ସେ ପରମେଶ୍ୱର ଆପଣମାନଙ୍କ ସପକ୍ଷ ରହିବେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କୌଣସି ବିଷୟ ପାଇଁ ୱରିଡ ହୁଅନ୍ତୁ, ପିଲାମାନଙ୍କ କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ, ହେଲ୍ଥ ପାଇଁ, ଆପଣଙ୍କ ନିଡ୍ ପାଇଁ, କୌଣସି ବିଷୟ ପାଇଁ ୱରିଡ ହୁଅନ୍ତୁ ନାହିଁ। ଆଜି ବାକ୍ୟ ଦ୍ୱାରା ସେ ଆମକୁ ପ୍ରତିଜ୍ଞା ଦେଇଛନ୍ତି, ସେ ଆମର ଆଗେ ଆଗେ ଗମନ କରନ୍ତି, ସେ ଆମର ପଛରେ ଥାଆନ୍ତି, ସେ ଆମର ଉର୍ଦ୍ଧ୍ୱରେ ଥାଆନ୍ତି ହସ୍ତ ଧରି ରଖିବା ପାଇଁ, ତଳେ ଥାଆନ୍ତି ପାଦ ଯେମିତି ବୁଡିଯିବ ନାହିଁ, ପଙ୍କରେ ବୁଡିଯିବ ନାହିଁ, ଚତୁର୍ଦିଗରେ ସୁରକ୍ଷା ହେଇକି ଥାଆନ୍ତି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛି ପ୍ରଭୁ, ଆଜି ସନ୍ଧ୍ୟାରେ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ହେ ପ୍ରଭୁ ପରମେଶ୍ୱର, ଅନେକ ଥର ଆମେ ବିଚଳିତ ହେଇଯାଉଛୁ, ଅନେକ ଥର ଆମେ ଭାଙ୍ଗି ପଡୁଛୁ, ଅନେକ ଥର ଆମେ ପ୍ରଭୁ ବ୍ୟତିବ୍ୟସ୍ତ ହେଇଯାଉଛୁ। ପ୍ରଭୁ, ଏହିପରି ସମୟରେ ଆପଣ ଆମମାନଙ୍କୁ ଧରି ରଖିଛନ୍ତି। ଏହିପରି ସମୟରେ ଆପଣ ଆମମାନଙ୍କ ସପକ୍ଷ ହେଇଛନ୍ତି। ଏହିପରି ସମୟରେ ଆପଣ ଆମମାନଙ୍କ ସହିତ ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଦିଏ ପିତା। ଆପଣ ଯଦି ଆମର ଆଗରେ ନଥାନ୍ତେ ପ୍ରଭୁ, ଆମେ କଣ ଗୋଟେ ହେଇଯାଇଥାନ୍ତା। ପଛରେ ନଥିଲେ ପ୍ରଭୁ, ପଛ ଆଡୁ ସୈତାନ ଆକ୍ରମଣ କରିଥାନ୍ତା। ଆମେ ବୁଡି ଯିବା ସମୟରେ ଆପଣ ହସ୍ତ ଧରି ଉଠାଇ ରଖିଲେ ପ୍ରଭୁ। ପ୍ରଭୁ, ଆମେ ବୁଡି ଯିବା ସମୟରେ ଆପଣଙ୍କ ହାତ ପ୍ରଭୁ ଆମକୁ ଧରି ରଖିଲା। ଚାରିଆଡେ ପ୍ରଭୁ ଆପଣ ଚତୁର୍ଦିଗରେ ସୁରକ୍ଷା ହେଲେ, ଆପଣଙ୍କୁ ଧନ୍ୟବାଦ ଦିଏ। ଆଜି ସନ୍ଧ୍ୟାରେ ଯେତେ ଜଣ ପ୍ରଭୁ ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସେମାନଙ୍କ ପାରିବାରିକ ସମସ୍ୟା ସମାଧାନ କର, ଆର୍ଥିକ ସ୍ଥିତି ବଦଳାଇ ଦିଅ, ପିଲାମାନଙ୍କୁ ଆଶୀର୍ବାଦ କର, ଘରେ ସମସ୍ୟା ସମାଧାନ କର ପ୍ରଭୁ। ଦୂର ଦୂରାନ୍ତରେ ଅଛନ୍ତି ପ୍ରଭୁ, ବିଭିନ୍ନ ସ୍ଥାନରେ ଅଛନ୍ତି ପ୍ରଭୁ। ଏ ଲକଡାଉନ ସମୟରେ କେହି କାହାକୁ ଦେଖି ପାରୁନାହାନ୍ତି, ମିଶି ପାରୁନାହାନ୍ତି, ଆସି ପାରୁନାହାନ୍ତି, ଯାଇ ପାରୁନାହାନ୍ତି, କିନ୍ତୁ ପରମେଶ୍ୱର ଆପଣ ସେମାନଙ୍କ ସହିତ ଅଛନ୍ତି, ସେଟା ଆପଣଙ୍କୁ ଧନ୍ୟବାଦ ଦିଏ।
Thank you Lord, thank you Lord. ପ୍ରଭୁ, ଆପଣଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟ ପାଇଁ ଧନ୍ୟବାଦ ଦିଏ। ଆପଣଙ୍କ ଅନନ୍ତକାଳସ୍ଥାୟୀ ବାକ୍ୟ ପାଇଁ ଧନ୍ୟବାଦ ଦିଏ। ପ୍ରଭୁ, ଆପଣ ଯଦି ନଥାନ୍ତେ ଆମେ ବି ନଥାନ୍ତୁ ପ୍ରଭୁ। ଆପଣ ଯଦି ଆମର ଯତ୍ନ ନେଇନଥାନ୍ତେ ଆମେ ବିନଷ୍ଟ ହେଇଯାଇଥାନ୍ତୁ ପ୍ରଭୁ। ଆପଣ ଯଦି ଆମର ସହିତ ନଥାନ୍ତେ ପ୍ରଭୁ, ଆମେ ବର୍ବାଦ ହେଇଯାଇଥାନ୍ତୁ ପ୍ରଭୁ। କିନ୍ତୁ ଆପଣ ଆମର ସହିତ ରହି ଆମମାନଙ୍କୁ କଢେଇ ନେଇଥିବା ଧନ୍ୟବାଦ ଦିଏ। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମର ଗୌରବ ମହିମା ଯୁଗେ ଯୁଗେ ହଉ ରାଜା। ହେ କରୁଣାମୟ ପରମେଶ୍ୱର, ଆପଣ ପ୍ରଶଂସା ପାଆନ୍ତୁ, ଆପଣ ମହିମା ପାଆନ୍ତୁ। ହେ ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଯେତେ ଜଣ ଆଜି ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ବିଭିନ୍ନ ପ୍ରକାର ପରିସ୍ଥିତି ଯାଉଛନ୍ତି ପ୍ରଭୁ, ଆପଣଙ୍କ ଆଡକୁ ଅନାଉଛନ୍ତି ପ୍ରଭୁ, ଦୟାକର ବୋଲି ପ୍ରଭୁ ଆପଣଙ୍କର ସେଇ ମହାବାହୁରେ ରକ୍ଷା କରିଦିଅନ୍ତୁ। ଆପଣଙ୍କର ବାହୁ ସେମାନଙ୍କୁ ରକ୍ଷା କରୁ ପ୍ରଭୁ। ବୁଡି ଯିବା ସମୟରେ ହାତ ଲମ୍ବାଇ ସେମାନଙ୍କୁ ଧରିନିଅ ପ୍ରଭୁ। ପ୍ରଭୁ ଦୟା କର, ପ୍ରଭୁ ଦୟା କର। Thank you ପ୍ରଭୁ, ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛି ଆଜିର ସନ୍ଧ୍ୟାର ବାକ୍ୟ ପାଇଁ। ସମସ୍ତଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ତଳେ ରଖୁଛି, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଆଜିର ବାକ୍ୟ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟକାରୀ ହଉ। ଆଜିର ବାକ୍ୟ ପ୍ରତ୍ୟେକଙ୍କୁ ପ୍ରଭୁ ପରିବର୍ତ୍ତନ କରୁ। ଆଜିର ବାକ୍ୟ ସର୍ବଦା ପ୍ରଭୁ ଆପଣଙ୍କ ଉପରେ ନିର୍ଭର ରଖି ବଞ୍ଚିବା ପାଇଁ ସାହାଯ୍ୟ କରୁ। Thank you Lord, thank you Lord. ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।